ଟଙ୍କା ଦିଅ ଆଉ ଚାକିରି ନିଅ, ଟଙ୍କା ଫୋପାଡ଼ିଲେ ଚାକିରି ଥୁଆ। ଆସିଲା ଚାକିରି ଦେବା ନାଁରେ ସାଂଘାତିକ ଠକେଇ ଅଭିଯୋଗ। ଲକ୍ଷ ଲକ୍ଷ ଟଙ୍କା ନେଇ ଚାକିରି ଦେବାକୁ ଦେଉଥିଲେ ପ୍ରତିଶ୍ରୁତି। ପ୍ରତିଶ୍ରୁତି ବିଫଳ ହେଲା, ପୋଲିସ ହାତରେ ଏବେ ଅଭିଯୁକ୍ତ। ବାବୁଙ୍କ ନାମ ହେଉଛି ସୁଭାଷ ଚନ୍ଦ୍ର ଚୌଧୁରୀ। କହୁଥିଲେ ଟଙ୍କା ଦିଅ ଆଉ ଚାକିରି ନିଅ। ସୂଚନା ଅନୁଯାୟୀ, ସୁଭାଷ ଚନ୍ଦ୍ର ଚୌଧୁରୀ ନାମକ ଜଣେ ବ୍ୟକ୍ତି ଜୟପୁର ଲିଙ୍ଗରାଜ କଲୋନୀରେ ଗୋଟିଏ ଅଫିସ କରି ଅନଲାଇନରେ ଚାକିରି ଦେବା ନାଁରେ ଲୋକଙ୍କୁ ଠକି ଚାଲିଥିଲେ। ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ବ୍ଲକ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଚାକିରି କରାଇଦେବା କହି ଜାଲ ଡକୁମେଣ୍ଟ ତିଆରି କରି ଚାକିରି ଦେଉଥିଲେ। ଆଉ ଯେତେବେଳେ ଜଣେ ଯୁବକ ଏହି ଠକେଇର ଶିକାର ହୋଇଥିଲେ, ଥାନାରେ ଅଭିଯୋଗ ହୋଇଥିଲା। ଆଉ ତାପରେ ଧରା ପଡ଼ିଥିଲା ଏହି ବାବୁଙ୍କ କଳାକାରନାମା। 20,000 ଟଙ୍କା ଠକେଇର ଶିକାର ହୋଇଥିବା ଯୁବକ ଆଜି ଜୟପୁର ଥାନାରେ ଅଭିଯୋଗ କଲା ପରେ ଅଭିଯୁକ୍ତଙ୍କ ପାଖରୁ 14 ଲକ୍ଷ ନଗଦ ଟଙ୍କା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜବତ କରିଛି ପୋଲିସ ଏବଂ ତା ସହ ଅଭିଯୁକ୍ତ ସୁଭାଷ ଚନ୍ଦ୍ର ଚୌଧୁରୀଙ୍କୁ ଗିରଫ କରି ଜୟପୁର ଥାନା 39/22ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଏବଂ ଏହାକୁ ନେଇ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅନୁରୂପ ଅଭିଷେକ ବେହେରା।
ମାସକୁ 7,000 ଟଙ୍କା ଦରମାରେ ଶିକ୍ଷା ବିକାଶ ସହାୟକ ଭାବେ ନିଯୁକ୍ତି ଦିଆଯାଉଛି ବିଭିନ୍ନ ପଞ୍ଚାୟତ ବା ବ୍ଲକ ଅଞ୍ଚଳରେ, ଯେଉଁଥିରେ ସେମାନେ ଯାଇ ସେ ବ୍ଲକ ଅଞ୍ଚଳରେ ପିଲାମାନଙ୍କୁ ପଢ଼ାଇବା, ମାସକୁ 7,000 ଟଙ୍କା ଦରମା ଦିଆଯିବ। ଏଥି ବାବଦରେ ସେଇ ସଂସ୍ଥା ତାଙ୍କଠୁ 20,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ମାଗିଥିଲେ, ଯେଉଁଟାକି ସେ ସିକ୍ୟୁରିଟି ଡିପୋଜିଟ୍ ସେ ସଂସ୍ଥାରେ ଜମା କଲା ପରେ ତାଙ୍କୁ କୌଣସି ରିସିପ୍ଟ ଫିସିପ୍ଟ କିଛି ଦିଆଯାଇନଥିଲା। ଏ ବାବଦ ଏକ ନିଯୁକ୍ତି ପତ୍ର ଦିଆଯାଇଥିଲା। ସେ ନିଯୁକ୍ତି ପତ୍ର ନେଇକି ସେ ଯେତେବେଳେ ତାର ଯାଇଥିଲେ ଯେଉଁ ବ୍ଲକକୁ ବା ଅଙ୍ଗନବାଡ଼ି କେନ୍ଦ୍ରକୁ, ସେଠାରେ ତାଙ୍କୁ ଜାଣିବାକୁ ପାଇଥିଲେ ସେଭଳି ଅଙ୍ଗନବାଡ଼ି କର୍ମୀଙ୍କଠୁ ବା ବ୍ଲକରେ ସେଭଳି କୌଣସି ନିର୍ଦ୍ଦେଶନାମା ସରକାରଙ୍କର ନାହିଁ ବା ଏଭଳି କୌଣସି ପ୍ରୋଜେକ୍ଟ ବି ଏଭଳି ଏ ବିଷୟରେ ସେମାନେ ଅବଗତ ନାହାନ୍ତି।
Bureau report, Odisha Bhaskar.